ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ କୁର୍ବନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ ମଇ ମାସ 31 ତାରିଖ, ବୁଧବାର। ଜ୍ୟେଷ୍ଠ 10 ଦିନ, ବୃଷ 17 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟରେ ବିଛା ରାଶିରେ। ଏକାଦଶୀ ତିଥି ଦିନ 2ଟା 1 ମିନିଟ ପର୍ଯ୍ୟନ୍ତ। ହସ୍ତା ନକ୍ଷତ୍ର ଦିନ 6ଟା 59 ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର ରାତ୍ର 7ଟା 19 ପର୍ଯ୍ୟନ୍ତ। ଯୋଗିନୀ ଆଗ୍ନେୟ କୋଣରେ ଦିବା 2ଟା 1 ମିନିଟ ପର୍ଯ୍ୟନ୍ତ, ପରେ ନୈଋତ୍ୟ କୋଣରେ। ଅଗନ୍ତବ୍ୟ ବିଷ୍ଟିକରଣ ବ୍ୟାତିପାତ ଦୋଷ ହେତୁ ଦୂରଯାତ୍ରାଦି ନିଷେଧ। ରାତ୍ର 7ଟା 19 ପରେ ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଦିନ 2ଟା 1 ପର୍ଯ୍ୟନ୍ତ, ପରେ ପୋଇଶାଗ ଭକ୍ଷଣ ନିଷେଧ। ଅଦ୍ୟ ସନ୍ଧ୍ୟାରେ ପୁରୀର ଶ୍ରୀମନ୍ଦିରରେ ରୁକ୍ମଣୀଙ୍କର ଚିଟାଉ ପ୍ରେରଣା ବିବାହ ଉତ୍ସବ ଅନୁଷ୍ଠିତ ହେବ। ଅଦ୍ୟ ସର୍ବସମତ ନିର୍ଜଳା ଏକାଦଶୀ ବା ରୁକ୍ମଣୀ ହରଣ ଏକାଦଶୀ ଓ ବିବାହ ଉତ୍ସବ, ଜଳକ୍ରୀଡ଼ା, 16 ଶାସନରେ ଚମ୍ପକ ଦ୍ୱାଦଶୀ। ବିଶେଷତଃ ଆଜି ତମ୍ଭାକୁ ବର୍ଜନ ଦିବସ। ଶ୍ରୋତା ବନ୍ଧୁ, ଆମ୍ଭେମାନେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର, ପର୍ବପର୍ବାଣୀ ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ମନରେ ଆଜି ଗର୍ବଭାବ ଉତ୍ପନ୍ନ ହୋଇପାରେ। ଆପଣମାନେ ଆପଣଙ୍କ କାର୍ଯ୍ୟକୁ ନେଇ ବେଶ ଯତ୍ନଶୀଳ ହୋଇପାରନ୍ତି। ବ୍ୟବହାରକୁ ନେଇ ମାର୍ଜିତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଦ୍ୱାରା କେଉଁଠି ଭୁଲ ହୋଇଗଲା, ତାହାକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀଙ୍କ ବାର୍ତ୍ତାଳାପ ଶୁଣି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ଜନିତ ତ୍ରୁଟିକୁ ନେଇ ଦୁଃଖିତ ହେବେ। ତରୁଣ ତରୁଣୀ ଭାଇ ଭଉଣୀମାନେ ପରିଶ୍ରମ କରି ମଧ୍ୟ ସଫଳତା ମିଳିବ ନାହିଁ। ସରକାରୀ କର୍ମଚାରୀମାନେ ଶରୀରରେ କିମ୍ବା ଦେହରେ ପୀଡ଼ା ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାର ପ୍ରତି ଅବହେଳା କରି ଭୟଭୀତ ହୋଇପାରନ୍ତି। ରାଜନୈତିକ ନେତାମାନେ ଜୀବନର ଜଟିଳ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପିଲାମାନଙ୍କ ଚପଳ ମତିକୁ ନେଇ ଚିନ୍ତିତ ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନରେ ଘାତଚନ୍ଦ୍ର ଯୋଗ ରହିଛି। ତତ୍ସହିତ ସାଙ୍ଗସାଥି, ବନ୍ଧୁମିତ୍ର, ଗୁରୁଜନ କିମ୍ବା ଲଘୁଜନଙ୍କ ସହ ବାର୍ତ୍ତାଳାପ ସମୟରେ ଜଗି ରଖି କଥା ହେବେ। ଉତ୍ତେଜିତ ହୋଇ ନିଜର ସମ୍ମାନ କ୍ଷତି କରନ୍ତୁ ନାହିଁ। ଗୃହିଣୀ ମାମାନେ ବ୍ୟସ୍ତ ବିବ୍ରତ ସାଙ୍ଗକୁ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅସନ୍ତୋଷ ଭାବ ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟା ଠାରୁ ଦୂରେଇ ରହି ନିଜ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛୋଟ ଛୋଟ କଥାରେ ଉତ୍ତେଜିତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସହ ମିତ୍ରତା ରକ୍ଷା କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁତା ଠାରୁ ଦୂରେଇ ରୁହନ୍ତୁ। ହସି ଦେଇ ପ୍ରତ୍ୟେକ କଥାର ଉତ୍ତର ଦିଅନ୍ତୁ। ରାଜନୈତିକ ନେତାମାନେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଧ୍ୟାନପୂର୍ବକ କୌଣସି କଥା ଶୁଣି କଥାର ଉତ୍ତର ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ କାମ ଓ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ବର୍ତ୍ତମାନ ପିଲାମାନଙ୍କର ପରିବାରର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି କୌଣସି ଦିଗରୁ ବାଦ ବିବାଦ ଉପୁଜିପାରେ। ପରିବାରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆଜି ପ୍ରାଧାନ୍ୟ ବିସ୍ତାର କରିବେ। ଗୃହିଣୀ ମାମାନେ ପାରିବାରିକ ବଡ଼ ସମସ୍ୟାର ସରଳତା ସହ ସମାଧାନ କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିବାରରେ ନିଜର ଶ୍ରେଷ୍ଠତ୍ୱ ସ୍ଥାନ ବଜାଇ ରଖିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଚାତୁରତା ଆଣି ସଫଳତା ଲାଭ କରିବେ। ରାଜନୈତିକ ନେତାମାନେ କଷ୍ଟକର କାର୍ଯ୍ୟଟି ସହଜରେ ଶେଷ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବିଗତ ଦିନକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟିରେ ଆଜି ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧିତ ସମ୍ମାନ ଲାଭ ଅଛି। କୌଣସି ଜଟିଳ ସମସ୍ୟାକୁ ନେଇ ମିତ୍ର ବନ୍ଧୁ ଓ ସହଧର୍ମିଣୀ ପିତା ମାତାଙ୍କ ପରାମର୍ଶ ନେବା ଉଚିତ। ଗୃହିଣୀ ମାମାନେ ସ୍ୱାମୀ ପ୍ରିୟା ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଲାଭବାନ ମିଳିବ। ଯୁବକ ଯୁବତୀ ବା ତରୁଣ ତରୁଣୀ ଭାଇ ଭଉଣୀମାନେ ମିତ୍ରତା ଆପଣଙ୍କୁ ଲାଭବାନ କରିପାରେ। ସରକାରୀ କର୍ମଚାରୀମାନେ ସହକର୍ମୀ ବନ୍ଧୁମାନଙ୍କୁ ଏକତ୍ରିତ ହୋଇ ମୌଜ ମଜଲିସ୍ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତିଥିଙ୍କ ଆଗମନକୁ ନେଇ ଖୁସି ବ୍ୟକ୍ତ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ମନରେ ଆଜି ଆଶାବାଦୀ ହୋଇପାରନ୍ତି। କୌଣସି ଆଶା ଆପଣଙ୍କ ମନରେ ଦେଖା ଦେଇପାରେ। ଦିନଟି ଆଜି କଷ୍ଟଦାୟକ, ଅର୍ଥହାନି, କାର୍ଯ୍ୟ ବିଫଳ, ଚିନ୍ତା ବୃଦ୍ଧି କରିପାରେ। ଗୃହିଣୀ ମାମାନେ ମାନସିକ ଭାରାକ୍ରାନ୍ତ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମସ୍ୟା ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିଶ୍ରମ ବୃଥା ହୋଇପାରେ। ସରକାରୀ କର୍ମଚାରୀମାନେ ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ମନରେ ଆଶା ପୂରଣ ହେବ ନାହିଁ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟରେ ଯୋଗ ନ ଦେଇ ଗୃହରେ ରହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂରଯାତ୍ରା କରନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିରେ ଆପଣମାନଙ୍କର ସୁଖ ସମ୍ମାନ ବୃଦ୍ଧି ହୋଇପାରେ। ଉତ୍ତମ ଫଳ ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ଆଳସ୍ୟଜନିତ କାର୍ଯ୍ୟରେ ବିଳମ୍ବ ତ୍ରୁଟି ଦେଖାଦେବ। ଗୃହିଣୀ ମାମାନେ ପରିବାରରେ ବନ୍ଧୁବାନ୍ଧବୀଙ୍କ ସମାଗମ ହୋଇପାରେ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହେବେ। ତରୁଣ ତରୁଣୀ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଉତ୍ସାହ ଜାଗ୍ରତ ହେବ। ସରକାରୀ ବାବୁମାନେ ଶରୀରରେ ଆଳସ୍ୟତା ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଉତ୍ତମ ଧନ ଲାଭ ହୋଇପାରେ। ରାଜନୈତିକ ନେତାମାନେ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବସ୍ତ୍ରବସ୍ତୁ ଲାଭ ହୋଇପାରେ। ଶୁଭ ଫଳପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ କାର୍ଯ୍ୟରେ କେହି ବାଧା ବିଘ୍ନ ଉପୁଜାଇ ପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ପଥାରୋଧ ହୋଇପାରେ। ତତ୍ସହିତ ଦିନଟି ଆଜି ସମ୍ମାନ ବୃଦ୍ଧି, ଆତ୍ମସନ୍ତୋଷ, ଧନ ପ୍ରାପ୍ତି ସହ ଆର୍ଥିକ ସମସ୍ୟା ଦୂର ହେବ। ଗୃହିଣୀ ମାମାନେ ଘର କାମରେ ବ୍ୟସ୍ତ ରୁହନ୍ତୁ।
ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବିଘ୍ନ ଦେଖାଦେବ, ମନରେ ଏକାଗ୍ରତା ଆଣନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ ବୁଦ୍ଧି ବଳରେ କାମ କରନ୍ତୁ। ସରକାରୀ କର୍ମଚାରୀମାନେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟା ଦେଖାଦେଇପାରେ। ରାଜନୈତିକ ନେତାମାନେ ଶତ୍ରୁ ମିତ୍ର ସମସ୍ତଙ୍କ ସହ ସମାନ ବ୍ୟବହାର କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଦ୍ରବ୍ୟ ଲାଭ ଯୋଗ ରହିଅଛି। କାର୍ଯ୍ୟରେ ଉତ୍ତମ ଫଳ ପରିଲିଖିତ ହେବ। ରାଜପୂଜା ବା ରାଜସମ୍ମାନର ଅଧିକାରୀ ହୋଇପାରନ୍ତି। ଗୃହିଣୀ ମା ମାନେ ଭ୍ରମଣ ସହ ନୂତନ ବସ୍ତୁ କ୍ରୟ କରି ଖୁସି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ସୁଫଳ ମିଳିବ। ତରୁଣ ତରୁଣୀ ଯୁବକ ଯୁବତୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗ ଦେଇପାରନ୍ତି। ମନରେ ଚିନ୍ତା କରିଥିବା କାମଟି ପୂର୍ଣ୍ଣ କରିପାରନ୍ତି। ସରକାରୀ କର୍ମଚାରୀମାନେ ଉଚ୍ଚ ପଦାଧିକାରୀ ବାବୁମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ ସୁଫଳ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଜି ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ମନରେ ଆଜି ସୁଖ ସନ୍ତୋଷ ବୃଦ୍ଧି ହୋଇପାରେ। ଆଜି ଆପଣମାନେ ଦେବାଳୟକୁ ଗମନ କରିପାରନ୍ତି। ଦେବ ଦର୍ଶନ ସହ ଦେବ ସେବା ପୂଜାରେ ଦିନଟି ବିତାଇ ପାରନ୍ତି। ଗୃହିଣୀ ମା ମାନେ ଘରେ ପୂଜା ପାଠର ଆୟୋଜନ କରିପାରନ୍ତି। ଦିନଟି ଭକ୍ତିମୟ ପରିବେଶରେ କଟିପାରେ। ଛାତ୍ରଛାତ୍ରୀ ମିତ୍ର ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ବିଶ୍ୱାସହୀନତା ଜାତ ହୋଇପାରେ। ଅଧୈର୍ଯ୍ୟ ମଧ୍ୟ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟ ଚାପରେ ବ୍ୟସ୍ତ ବିବ୍ରତ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ବାକ୍କଳହ ଯୋଗ ରହିଅଛି। ରାଜନୈତିକ ନେତାମାନେ ଭ୍ରମଣ ଯୋଗ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମନରେ କୌଣସି କଥାକୁ ନେଇ ସନ୍ଦେହ ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସତ୍ସଙ୍ଗ କରିପାରନ୍ତି ବା ଧାର୍ମିକ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ବିଶେଷତଃ ମକର ରାଶି ଜାତ ବ୍ୟକ୍ତିମାନେ ଆପଣମାନେ ଧନର ସଦୁପଯୋଗ କରନ୍ତୁ। ଅଯଥା ଖର୍ଚ୍ଚ ଦ୍ୱାରା ଭବିଷ୍ୟତରେ ଅସୁବିଧା ଭୋଗ କରିପାରନ୍ତି। ଗୃହିଣୀ ମା ମାନେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ଯଥା ସମୟରେ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଗୁରୁଜନଙ୍କ ଠାରୁ ବୁଝି ଆଜି କାର୍ଯ୍ୟ କରନ୍ତୁ, ସୁଫଳ ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରକ୍ଷା କରନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଶରୀରରେ ଦୁର୍ବଳତା ଅନୁଭବ କରିପାରନ୍ତି। ଶରୀରକୁ କିଛି ସମୟ ବିଶ୍ରାମ ମଧ୍ୟ ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟକ୍ଷେତ୍ର କିମ୍ବା ମାର୍ଗରେ ଛୋଟମୋଟ ଅସୁବିଧା ଜାତ ହୋଇପାରେ। ଅତ୍ୟଧିକ ଚିନ୍ତିତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସଫଳ କାର୍ଯ୍ୟଟିରେ ବାଧାପ୍ରାପ୍ତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶରୀର କଷ୍ଟ କିମ୍ବା ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିରେ ଆପଣମାନଙ୍କର ସୁଖରେ ହାନି ହୋଇପାରେ। ପୁରାତନ ମିତ୍ର କିମ୍ବା ନୂତନ ବନ୍ଧୁ ସହ ଦେଖାହେବ। ଶରୀର କଷ୍ଟ ଯନ୍ତ୍ରଣାରୁ ଉପଶମ ପ୍ରାପ୍ତ ହେବ। ଗୃହିଣୀ ମା ମାନେ ଧନ ଲାଭ ସହ ପରିବାରରେ ହସ ଖୁସିରେ ବିତାଇ ପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ସହ ଭ୍ରମଣ ଯୋଗ ରହିଅଛି। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତ୍ରୁମାନେ ଆଜି ପରାସ୍ତ ହୋଇବେ। ସରକାରୀ କର୍ମଚାରୀମାନେ ପୂର୍ବ ଶତ୍ରୁତା ଆଜି କ୍ଷୟ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କ ସାହାଯ୍ୟରେ ଧନପ୍ରାପ୍ତି ସହ ପ୍ରସନ୍ନମନା ହୋଇପାରନ୍ତି। ରାଜନୈତିକ ନେତାମାନେ ଶତ୍ରୁ କ୍ଷୟ ସହ ଧନକ୍ଷୟ, ମିତ୍ର ଲାଭ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର କନ୍ୟାଙ୍କ ସେବା ଦ୍ୱାରା ସନ୍ତୁଷ୍ଟ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ଏ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ମନରେ ଆଜି ସୁଖ ସନ୍ତୋଷ ଦେଖାଦେବ। ଚତୁର୍ଦିଗରୁ ଆପଣଙ୍କ ରାଶି ପାଇଁ ଶୁଭଦାୟକ ଦିନଟି ଅଟେ। ଗୃହିଣୀ ମାନେ ପୁରାତନ ମିତ୍ରଙ୍କ ସହ ଭେଟ କିମ୍ବା ବାର୍ତ୍ତାଳାପ ଦ୍ୱାରା ମନରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣା ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ସୁସ୍ୱାଦ ଭୋଜନ ପ୍ରତି ଲାଳାୟିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ରୁଚିକର ଖାଦ୍ୟ ଖାଆନ୍ତୁ। ସୁସ୍ୱାଦୁ ଭୋଜନ ଦେହ କଷ୍ଟ ଦେଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ କିମ୍ବା ଦେହ ସୁଖକୁ ନେଇ ଦ୍ୱନ୍ଦ୍ୱଜାତ ହେବ। ରାଜନୈତିକ ନେତାମାନେ ସଭା କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୋଜନ ସୁଖ ଆଜି ଆତ୍ମତୃପ୍ତି ଆଣିଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।